ଆଉ କିଛି ପକ୍ଷୀମାନେ ଏତେ ବଦମାସ ଥିଲେ ଯେ ସେମାନେ ଅନ୍ୟ ପକ୍ଷୀମାନଙ୍କର ଖାଇବା ଚୋରି କରି ନେଇଯାଉଥିଲେ। ଏମିତି ହିଁ ଦୁଇ ଶାଗୁଣା ଥିଲେ, ଯିଏ ନିଜର ଖାଇବା ଖାଇସାରିଲା ପରେ ବି ଅନ୍ୟର ଖାଇବା ଚୋରି କରୁଥିଲେ।
ଭାଇ, ଶୁଣ, ଚାଲ ନା ଖାଇବା ନେଇକି ଆସିବା। ଆମର ଏତିକି ଟିକେ ଖାଇବାରେ କ'ଣ ପେଟ ଭରୁଛି କି?
ହଁ, ଚାଲ ଭାଇ, କାହାର ଖାଇବା ଲୁଚେଇକି ନେଇକି ଆସିବା ଆଉ ନିଜ ପେଟ ଭରିବା।
ତାପରେ ଗୋଟିଏ ଶାଗୁଣା ପାରା ପାଖକୁ ଗଲା।
ଆରେ ପାରା ଭାଇ, ମୋର ଭାଇର ଦେହ ବହୁତ ଖରାପ ହେଇଯାଇଛି। ଔଷଧ ନେବା ଆଗରେ ତାକୁ ଟିକେ କିଛି ଖାଇବାକୁ ପଡ଼ିବ। ଆମ ଖାଇବା ତ ସକାଳେ ହିଁ ସରିଗଲା, ଏବେ ଆମ ପାଖରେ କିଛି ବି ନାହିଁ। ତମେ ଟିକେ କିଛି ଦେଇଦିଅ, ମୁଁ ପରେ ଫେରେଇ ଦେବି।
ଚିନ୍ତା କରିବାର ଦରକାର ନାହିଁ, ତମେ ମୋର ଖାଇବା ନେଇକି ଯାଅ ଆଉ ଭାଇଙ୍କୁ ଖୁଆଇ ଦିଅ।
ଆରେ ବା, ମୁଁ ତ ଆକୁ ମୂର୍ଖ ବନେଇଦେଲି କେତେ ସହଜରେ। ଏବେ ମୁଁ ଏଇ ଖାଇବାଟା ଭାଇଙ୍କ ସହିତ ଖାଇବି। ଭାଇ, ଦେଖ, ମୁଁ ସେ ପାରାକୁ କେମିତି ମୂର୍ଖ ବନେଇକି ତାର ଖାଇବା ନେଇକି ଆସିଛି। ଏବେ ମିଶିକି ଆମେ ଖାଦ୍ୟ ଖାଇବା।